ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମସଲା କାଜୁ ବା ରୋଷ୍ଟେଡ଼ କାଜୁ ରେସିପି। ଚା ସହିତ ଖାଇବାକୁ ଏହାକୁ ବହୁତ ଭଲ ଲାଗେ। କାଜୁ ଖାଇଲେ ପିଲାମାନଙ୍କର ଶାରୀରିକ ଓ ମାନସିକ ବିକାଶ ହୋଇଥାଏ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠାରେ 250 ଗ୍ରାମ କାଜୁ ନେଇଛି। କାଜୁର କ୍ୱାଲିଟି ଟିକେ ଭଲ ହୋଇଥିବା ଦରକାର। ପ୍ରଥମେ ଆମେ କାଜୁକୁ ତେଲ ବା ଘିଅରେ ଟିକେ ଛାଣିଦେବା। ମୁଁ ଏଠାରେ ତେଲ ନେଇଛି, ରିଫାଇନ୍ ତେଲ। ତେଲକୁ ଅଳ୍ପ ଗରମ କରି ଲୋ ଫ୍ଲେମ୍ରେ ଆମେ ସବୁତକ କାଜୁକୁ ଛାଣିଦେବା। କାଜୁକୁ ଛାଣିବା ପାଇଁ ପ୍ରାୟ 5ରୁ 6 ମିନିଟ୍ ଲାଗିଥାଏ। ଏପଟ ସେପଟ କରି ଆମେ ସବୁ କାଜୁକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିଦେବା, ଯାହାଫଳରେ କାଜୁ ନରମ ହେବନି, କ୍ରିସ୍ପି ହେବ। ଏଠି ଦେଖନ୍ତୁ, କାଜୁ ଆସ୍ତେ ଆସ୍ତେ ବାଦାମୀ ରଙ୍ଗ ହେଇ ଆସିଲାଣି। ଆଉ ଟିକେ ବାଦାମୀ ରଙ୍ଗ ହେଇଗଲା ପରେ ଆମେ ଏହାକୁ ବାହାର କରିଦେବା। ଏଠି ସବୁ କାଜୁ ବାଦାମୀ ରଙ୍ଗ ହେଇଗଲାଣି। ଏବେ ଆମେ ଏହାକୁ ସବୁ ବାହାର କରିଦେବା। ବର୍ତ୍ତମାନ ଆମେ କାଜୁକୁ ଥଣ୍ଡା କରିଦେବା। କାଜୁ ଥଣ୍ଡା ହେଇଗଲାଣି। ଏବେ ଆମେ ସେଥିରେ ଟିକେ କଳା ଲୁଣ ଆଉ ଗୋଲମରିଚ ପାଉଡ଼ର ଅଧ ଛୋଟ ଚାମଚ ବିଞ୍ଚି ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଆପଣ ଚାହିଁଲେ ଏଥିରେ ଚାଟ୍ ମସଲା ଅଧ ଚାମଚ ମଧ୍ୟ ମିଶାଇ ପାରନ୍ତି। ବର୍ତ୍ତମାନ ଆମର ମସଲା କାଜୁ ରେଡ଼ି ହେଇଗଲା। ଏହାକୁ ଆମେ ଗୋଟେ ଏୟାରଟାଇଟ୍ ଡବାରେ ରଖିଲେ 2 ମାସ ପର୍ଯ୍ୟନ୍ତ ଖାଇପାରିବା। ଏହା ସେମିତି କ୍ରିସ୍ପି ଆଉ ଚଟପଟା ରହିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗସାଥୀଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।